ଯାଜପୁର ପୋଲିସର ଅପରେସନ ନାଇଟ୍ ସ୍ୱିପର, 50 ସ୍ଥାନରେ ଚଢ଼ାଉ, 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ। 14 ଅପରାଧୀଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ନଗଦ 5,90,000 ଟଙ୍କା ଏବଂ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଜିଲ୍ଲାର ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ରହିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ଏହି ଅପରେସନ ଜରିଆରେ 50ଟି ସ୍ଥାନ ଉପରେ ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗତ 6 ମାସ ମଧ୍ୟରେ ବିଭିନ୍ନ ଥାନା ଅଞ୍ଚଳରେ ଅନେକ ଅପରାଧ ଘଟାଇଥିଲେ ଅଭିଯୁକ୍ତ।
We planned a big operations like mega operation, that is a night sweeper operation, and ଏଇ ଅପରେସନ ମାଧ୍ୟମରେ ଡିଫରେଣ୍ଟ ଜାଗାରେ ମଲ୍ଟିପୁଲ ରେଡ୍ସ ମଲ୍ଟିପୁଲ ଟିମ୍ କରିଛି। There are in fact more than 50 raids ହେଇଛି ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ୟୁପିଡି କଟକ ଏରିଆଜରେ। ଏଣ୍ଡ ତାରପରେ ପୁଲିସକୁ ଯୋଉ ସଫଳତା ଆଜି ମିଳିଛି, 14 ପରସନ୍ ଏକ୍ୟୁଜ୍ ପର୍ସନ୍ ଆମର ଆରେଷ୍ଟ ହେଇଛି। More than 50 lakhs property worth ଆମର ସିଜର ହେଇଛି, ଯୋଉଥିରେ କି ଆପଣଙ୍କର 250 ଗ୍ରାମ ଗୋଲ୍ଡ ଅଛି, 2.5 kg silver ଅଛି, 6 ଲାକ୍ସର କ୍ୟାସ୍ ଅଛି। ତାପରେ ଆମର ବୋଲେରୋ ଭେହିକିଲ୍ସ ସିଜ୍ ହେଇଛି, ଆମର ଦୁଇଟା ବାଇକ୍ ସିଜ୍ ହେଇଛି, 15ଟା ମୋବାଇଲ ଫୋନ୍ ସିଜ୍ ହେଇଛି। ୟା ବ୍ୟତୀତ ଯୋଉ ସେମାନେ ୟୁଜ୍ କରୁଥିଲେ ଆର୍ମସ ଲାଇକ୍ ସୋର୍ଡସ୍ ଆଣ୍ଡ ଭୁଜାଲି, ଏସବୁ ୟୁଜ୍ ସିଜ୍ ହେଇଛି।